ବୁଢ଼ା ବୟସରେ ଭାରତରୁ ତଡ଼ା ଖାଇବେ ୩ ଖାନଙ୍କ ସହ ଅମିତାଭ୍ ବଚ୍ଚନ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ବଲିଉଡ। ଭାରତର ଅନ୍ନ ଖାଇ ପାକିସ୍ତାନ ଗୁଣଗାନ କରୁଛନ୍ତି ବଲିଉଡର ବଡ଼ ଷ୍ଟାର। ସିନ୍ଦୁର କଲା ଖେଳ, ହଲ୍ରେ ଆଉ ପଡ଼ିବନି ବଲିଉଡ ସିନେମା। ବଲିଉଡ ଉପରେ ପଡ଼ିଲା ବଡ଼ ଚଡ଼କ। ଟ୍ରେଣ୍ଡ କଲାଣି ବୟକଟ୍ ବଲିଉଡ। ଖାଇବେ ଭାରତର, ଗୁଣ ଗାଇବେ ପାକିସ୍ତାନର। ଗର୍ଦାରଙ୍କୁ ଦେଶରୁ ତଡ଼। ପୁରା ବଲିଉଡ ଉପରେ ଝୁଲୁଛି ପହଲଗାମ ଖଣ୍ଡା। ଭାରତୀୟଙ୍କ ଟଙ୍କାରେ ତାରା ଭଳି ଚମକୁଥିବା ଏହି ଷ୍ଟାରଙ୍କୁ ଦେଶରୁ ତଡ଼ିବା ଏବେ ସାରା ଦେଶରେ ଉଠିଲାଣି ଦାବି। ପହଲଗାମ ଘଟଣା ହେଉ କିମ୍ବା ଅପରେସନ ସିନ୍ଦୁର ଘଟଣାରେ ବଲିଉଡ ଷ୍ଟାରଙ୍କର ନୀରବତା ଏବେ ଦେଶରେ ଭୟଙ୍କର ପ୍ରଳୟର ଇଙ୍ଗିତ କଲାଣି। ମଦ ଗୁଟଖା ବିଜ୍ଞାପନ କରି ଦେଶକୁ ଖରାପ କରୁଥିବା ଷ୍ଟାର ପାକିସ୍ତାନ ବିରୋଧରେ ନହେଲେ ନାହିଁ, ଆମ ଦେଶର ବୀର ଯବାନଙ୍କ ପାଇଁ ପଦେ ତ ମୁହଁ ଖୋଲି ପାରିଥାନ୍ତେ, ଏକଥା ଲୋକେ କହୁଛନ୍ତି। ଏମାନେ ଧନ ଅର୍ଜନ ପାଇଁ ଭାରତରେ ଅଛନ୍ତି, କିନ୍ତୁ ମନ ଆତ୍ମା ପୁରା ପାକିସ୍ତାନୀ ବୋଲି ଲୋକେ କହୁଛନ୍ତି। ସୋସିଆଲ ମିଡିଆରେ ବଲିଉଡ ବୟକଟ୍ ଟ୍ରେଣ୍ଡ କରିବା ସହ ଏମାନଙ୍କୁ ଧକ୍କା ଦେଇ ପାକିସ୍ତାନ ପଠାଇ ଦିଅ ବୋଲି ଲୋକେ କହୁଛନ୍ତି। ସୋସିଆଲ ମିଡିଆରେ ବଲିଉଡ କଳାକାରଙ୍କ ପ୍ରତି ରାଗ ଦେଖି ଲାଗୁଛି ଏଥର କେବଳ ୩ ଖାନ୍ ନୁହନ୍ତି, ଅମିତାଭ ବଚ୍ଚନଙ୍କ ଭଳି ବଡ଼ କଳାକାର ମଧ୍ୟ ରକ୍ଷା ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରସଙ୍ଗରେ କ'ଣ ଭାବୁଛନ୍ତି? ଏଭଳି ଗର୍ଦାରମାନଙ୍କୁ କ'ଣ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି ବା ଆପଣଙ୍କର ଅନ୍ୟ କୌଣସି ମତାମତ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏ ପ୍ରଶ୍ନର ଉତ୍ତର ମଧ୍ୟ ନିଶ୍ଚୟ ଦିଅନ୍ତୁ ଯେ ବଲିଉଡକୁ ବୟକଟ୍ କରିବା ଜରୁରୀ ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।